ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ 70% ଗରିବ ସୀମାରେଖା ତଳେ ଥିଲା, ଆଜି 10% ତଳକୁ ଆସିଛି। ଏମିତି ଅନେକ କଥା ଆଲୋଚନା କରାଯାଇଛି ଏବଂ ତା ସାଥିରେ ଆଜି ନିଷ୍ପତ୍ତି କରାଯାଇଛି ଯେ କମିଟି ଫର୍ମେସନ୍ ହେବ। ସେ କମିଟି ବିଭିନ୍ନ ବିଷୟରେ ତର୍ଜମା କରିବ, ସମୀକ୍ଷା କରିବ ଏବଂ ତାପରେ ଆମର ଆଲୋଚନା ଜାରି ରହିବ।
ପାଣ୍ଡିଆନ ସାର୍ଙ୍କୁ ଯେଉଁ ଦୋଷାରୋପ କରିବା, ସେଇଟା that is not a justified cause. ଆମର କ'ଣ କର୍ମୀମାନଙ୍କ ଭିତରେ ଅସୁବିଧା ରହିଲା, ଆମର ମ୍ୟାନେଜମେଣ୍ଟରେ କ'ଣ ଅସୁବିଧା ରହିଲା, ସେଇଟାକୁ ଆମେ ସମୀକ୍ଷା କରିବୁ, ଆଗାମୀ ଦିନରେ ସେଇଟା ସୁଧାରିବୁ।
अभी ऐसा कुछ डिस्कशन नहीं हुआ है, टाइम है, अभी नया सरकार बनने दीजिए, हम लोग बैठेंगे, हमारा सीनियर लीडर बैठेंगे, उसके बाद चर्चा करेंगे।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ହିସାବରେ ଲୋକଙ୍କ ସହିତ ରହିକି କାମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଆସ୍ତେ ଆସ୍ତେ ସେ ଆସିଲା ବେଳେ ଆଜି ମଧ୍ୟ କହୁଥିଲେ 70 ଭାଗ ଲୋକ ଆମ ଦାରିଦ୍ର୍ୟ ସୀମା ଭିତରେ ଥିଲେ, ଆଜି ତା ହାର କମିକି ଆଉ 10% ରହିଛି। ମାନେ ଏ ଗୋଟେ it's a historical, ଏମାନେ ଗୋଟେ ହିଷ୍ଟ୍ରି କରିଛନ୍ତି ଏଭଳିଆ ଇଏ।
ମାନଙ୍କୁ ସମ୍ମାନ ଦିଆଯାଉଛି, ତାଙ୍କର ମତ ପରିବର୍ତ୍ତନ କରିଛନ୍ତି, ଏଥିରେ କାହାରି ହାତ ନାହିଁ କି କାହାକୁ ଆମେ ଦୋଷାରୋପ କରିପାରିବା ନାହିଁ। ନିଶ୍ଚିତ ସମୀକ୍ଷା ହେବ। ଏଥିରେ ବିଜୁ ଜନତା ଦଳ ହେଉଛି 25 ବର୍ଷ ସରକାର କରିଛି, ସେଥିରେ ଆମର ଜିତିଲେ ବି ଆମେ ବେଶୀ ଉତ୍ସାହିତ ହେଉନୁ କି ହାରିଲେ ବି ଆମେ ନିରାଶ ହେଉନୁ। ଆମେ ପେସେନ୍ସ ରଖିବୁ, ଆଗାମୀ ଦିନରେ ପୁଣି ମଧ୍ୟ ବିଜୁ ଜନତା ଦଳ ଆଗକୁ ବଢ଼ିବ ଏବଂ 2029 ମଧ୍ୟରେ ନିଶ୍ଚିତ ରୂପେ ଜିତିବ। ନିଶ୍ଚିତ ରୂପେ ସେଇଟା ତ ପ୍ରତି ଇଲେକ୍ସନ୍ ପରେ ଆମର ସମୀକ୍ଷା କରାଯାଏ, ଏଇଟା ତ ସମୀକ୍ଷା ବୈଠକ ହେବ। ସମୀକ୍ଷା ବୈଠକ ଆଗାମୀ ଦିନରେ ହେବ, କ'ଣ ପାଇଁ ହାରିଛୁ, କ'ଣ ପାଇଁ, ସେଇଟା ନିଶ୍ଚିତ ରୂପେ ସମୀକ୍ଷା ହେବ। ଏବଂ ପାଣ୍ଡିଆନ ସାର୍ଙ୍କୁ ଯେଉଁ ଦୋଷାରୋପ କରିବା, ସେଇଟା that is not a justified cause. ଆମର କ'ଣ କର୍ମୀମାନଙ୍କ ଭିତରେ ଅସୁବିଧା ରହିଲା, ଆମର ମ୍ୟାନେଜମେଣ୍ଟରେ କ'ଣ ଅସୁବିଧା ରହିଲା, ସେଇଟାକୁ ଆମେ ସମୀକ୍ଷା କରିବୁ, ଆଗାମୀ ଦିନରେ ସେଇଟା ସୁଧାରିବୁ। ବିଜୁ ଜନତା ଦଳ ଆଗକୁ ନିଶ୍ଚିତ ବଢ଼ିବ, ଆଗାମୀ ଦିନରେ ଭଲ ରେଜଲ୍ଟ କରିବ। ଦେଖନ୍ତୁ ଆଜ୍ଞା, 25 years not a small period. 25 years ଭିତରେ ଯାହା ସବୁ ଡେଭଲପମେଣ୍ଟ କାମ ହେଇଛି, ବହୁତ ଭଲ ଆକାରରେ କାମ ହେଇଛି। ଗଣତନ୍ତ୍ର ଜନସାଧାରଣଙ୍କର ମତ ପରିବର୍ତ୍ତନ କଲେ, ତେଣୁ ଆମେ ତାଙ୍କୁ ସମ୍ମାନ ଦେବୁ ଏବଂ ତାଙ୍କୁ ରେସପେକ୍ଟ ଦେବୁ। ନା, ସେଥିରେ ସେସବୁ କୌଣସି କଜ୍ ନାହିଁ।
ବିଜୟ ହେଇଛି, ଲୋକଙ୍କ ଆଶୀର୍ବାଦ ନେଇଛୁ, ବିଞ୍ଝାରପୁର ଲୋକ ଆଶୀର୍ବାଦ ଦେଇଛନ୍ତି। ଯେଉଁଭଳି ଭାବରେ ଲୋକଙ୍କ କାମ ଆମେ କରୁଛୁ, ସେଇଭଳି ଭାବରେ ଲୋକ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଲୋକଙ୍କ କାମ କରୁଛୁ, ଲୋକଙ୍କ ଆଶୀର୍ବାଦ ନେଇଛୁ, ଲୋକଙ୍କ ଦୟାରୁ ଜିତିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମେ ଭୋଟ ଲଢ଼ିଛୁ, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଲଢ଼ିଛୁ। ନବୀନ ପଟ୍ଟନାୟକଙ୍କୁ କ'ଣ ହେବ ବୈଠକ ସରୁ କହିବୁ, ବୈଠକ ସରିଲା ପରେ କହିବୁ କ'ଣ ହେଲା।
ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ମୋତେ ଭରସା କରିଛନ୍ତି, ଆସ୍ଥା କରିଛନ୍ତି। ତାପରେ ମୋ ବସ୍ତା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ସେମାନଙ୍କ ଆଶୀର୍ବାଦରୁ ମୁଁ ଜିତିଛି। ଧନ୍ୟବାଦ।
ଏମ୍ପି ମଧ୍ୟ ହାରି ଯାଇଥିଲା ବେଳେ ଆପଣ ବଡ଼ ବିଜୟ ଲାଭ କଲେ, ଜଣିଏ ମାତ୍ର ବଡ଼ ବିଜୟ ଲାଭ କଲେ, କ'ଣ କହିବେ?
ଦେଖନ୍ତୁ, ସେଇ ସମାନ କଥା କହିବି, ଦଳର ସୁପ୍ରିମୋଙ୍କୁ ଧନ୍ୟବାଦ ଦେବି, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି।
ଆଜି ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନଙ୍କ ସାଥିରେ ମାନ୍ୟବର ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ ସମୟ ଧରି ଆଲୋଚନା କଲେ ଏବଂ ସମସ୍ତଙ୍କ ସାଥିରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି ଏବଂ ସମସ୍ତେ ମଧ୍ୟ ମାନ୍ୟବର ଦଳ ସଭାପତିଙ୍କୁ ତାଙ୍କର କୃତଜ୍ଞତା ପ୍ରକାଶ କରିଛନ୍ତି ଏବଂ ଓଡ଼ିଶାରେ ଏତେ ଭଲ କାମ ହେଇଛି ସେ ସମ୍ପର୍କରେ ମଧ୍ୟ ସମସ୍ତେ ତାଙ୍କୁ ବଧେଇ ଜଣାଇଛନ୍ତି। ଓଡ଼ିଶା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ 70% ଗରିବ ସୀମାରେଖା ତଳେ ଥିଲା, ଆଜି 10% ତଳକୁ ଆସିଛି। ଏମିତି ଅନେକ କଥା ଆଲୋଚନା କରାଯାଇଛି ଏବଂ ତା ସାଥିରେ ଆଜି ନିଷ୍ପତ୍ତି କରାଯାଇଛି ଯେ କମିଟି ଫର୍ମେସନ୍ ହେବ। ସେ କମିଟି ବିଭିନ୍ନ ବିଷୟରେ ତର୍ଜମା କରିବ, ସମୀକ୍ଷା କରିବ ଏବଂ ତାପରେ ଆମର ଆଲୋଚନା ଜାରି ରହିବ। ଆମର ଧରନ୍ତୁ ନିର୍ବାଚନ ପରିଚାଳନା ହେଇଥିଲା, ନିର୍ବାଚନ ପରିପ୍ରେକ୍ଷୀରେ ଫଳାଫଳ ଆସିଛି, ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେଇଥିପାଇଁ ସିନିୟର ଲିଡର୍ସମାନଙ୍କୁ ନେଇକି କମିଟି ଗଠନ କରାଯିବା ପାଇଁ ନିଷ୍ପତ୍ତି ହେଇଛି। ଆଜି ମାନ୍ୟବର ଦଳ ସଭାପତି ସବୁ ବିଧାୟକଙ୍କ ସାଥିରେ ୱାନ୍ ଟୁ ୱାନ୍ ଡିସ୍କସନ୍ କଲେ ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଇଛି। ଏବଂ ଆପଣଙ୍କୁ ଯେଉଁ କଥା କହିଲେ ଆଉ ଥରେ ରିପିଟ୍ କରିଦେଉଛି ଯେ ଭବିଷ୍ୟତରେ ଆମ ଦଳ କେମିତି ଆହୁରି ସୁଦୃଢ଼ ହେବ, ଯେତେ ଭଲ କାମ ସବୁ କରିଛନ୍ତି ଓଡ଼ିଶା ପାଇଁ ଏବଂ ଯାହା କାର୍ଯ୍ୟକ୍ରମ କରିବ ଓଡ଼ିଶାର ମଙ୍ଗଳ ପାଇଁ, ଭଲ ପାଇଁ ବିଜୁ ଜନତା ଦଳ ସବୁବେଳେ ବଦ୍ଧପରିକର, ତାକୁ ନେଇକି ଆମେ ଆଗକୁ ବଢ଼ିବୁ ଏବଂ ସିନିୟର ଲିଡରସିପ୍ ନେଇକି ଗୋଟେ କମିଟି ଗଠନ କରାଯିବ, ଯେଉଁ କମିଟି ବିଭିନ୍ନ ବିଷୟରେ ସମୀକ୍ଷା କରିବ, ତର୍ଜମା କରିବ ଏବଂ ତାପରେ ଦଳ ଆଗକୁ କେମିତି ବଢ଼ିବ ସେଥିପାଇଁ ନିଷ୍ପତ୍ତି ନିଆଯିବ।
ଆମର 24 ବର୍ଷ ସରକାରରେ ଅନେକ ଭଲ ପ୍ରକାର କାମ ହେଇଛି ଓଡ଼ିଶାର ବିକାଶ ଲାଗି, ଓଡ଼ିଶା ଲୋକଙ୍କ ଉନ୍ନତି ଲାଗି। ଯେଉଁ ସମୟରେ 70% BPL ଲୋକ ରହୁଥିଲେ 2000 ମସିହାରେ, ଆଜି ମାତ୍ର 10% BPL କ୍ୟାଟେଗୋରୀରେ ଅଛନ୍ତି। ତେଣୁ ଏହି ପ୍ରକାର ଅନେକ ଜିନିଷଟା କରାହେଇଛି। ଆଗାମୀ ଦିନରେ ବି ଆମେମାନେ ସଂକଳ୍ପବଦ୍ଧ ଅଛୁ ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ଲାଗି, ଯେଉଁ ହିସାବରେ ଓଡ଼ିଶା ଲୋକ ଚାହିଁବେ। କୌଣସି ତଦନ୍ତ ନା ମନ୍ଥନ କରାହେଇନି। ଯେବେ ସେ କାମଟା କରାଯିବ ଆପଣମାନଙ୍କୁ ଜଣାଇ ଦିଆଯିବ। ନ୍ୟାଚୁରାଲି ସବୁ ଇଲେକ୍ସନ୍ ପରେ ସବୁ ଦଳଟା ଇଲେକ୍ସନ୍ ଉପରେ ଆଲୋଚନା କରନ୍ତି। ଠିକ୍ ସମୟରେ ଆଲୋଚନା ହେଲା ପରେ ଆପଣମାନଙ୍କୁ ଅଫିସରେ ଜଣା ଦିଆଯିବ।
ଆମେ ବିରୋଧୀ ଦଳ ଭାବରେ ଯେଉଁ ଭୂମିକା ରହିଛି, ସେ ଭୂମିକା ଆମେ ନିର୍ବାହ କରିବୁ।
ଆଜି ସାର୍, ଆପଣ ନବୀନ ନିବାସ ଆସିଥିଲେ, ଦେଖା ହେଲେ, କ'ଣ ଡିସ୍କସନ ହେଲା ଆକ୍ଚୁଆଲି ସେଠି? ଭାଇ, ଟିକେ ରୁହ।
ବହୁତ କିଛି ଡିସ୍କସନ୍ସ ହେଲା। ଯାହା ହେଲା, ଆମର ବିରୋଧୀ ଦଳ ହିସାବରେ କ'ଣ ଭୂମିକା ରହିବ ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ମାର୍ଗଦର୍ଶନ ଦେଲେ ଏବଂ ସେଇ ମାର୍ଗଦର୍ଶନ ଅନୁସାରେ ଆମେ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବୁ। ଏହା ହିଁ ଥିଲା ତାଙ୍କର ଦୃଢ଼ୋକ୍ତି ଏବଂ ତାଙ୍କ ଆମ ପ୍ରତି ଉପଦେଶ। ସେଇ ଉପଦେଶକୁ ହିଁ ଆମେ ପାଳନ କରିବୁ ଏବଂ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ସେବା କରିଛନ୍ତି, ସେ ସେବାକୁ ଆମେ ଆଗକୁ ନେବୁ।
ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ଯିଏ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଡାକିଥିଲେ। ସେ ଡାକିକି ପରାମର୍ଶ ଦେଲେ, ଯୋଡ଼ିଏ ଆପଣମାନେ ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କ ଆଶୀର୍ବାଦରେ ନିର୍ବାଚିତ ହୋଇଛନ୍ତି, ତାଙ୍କର ସେବା କରିବେ ଏବଂ ଦ୍ୱିତୀୟରେ ଆପଣ ରାଜ୍ୟବାସୀଙ୍କ ସେବା କରିବେ। Serve the people of your constituency, serve the people of your state. ଏବଂ ଆଉ ଏକ ସୂଚନା ଦେଲେ, ବିଜୁ ଜନତା ଦଳ ବିରୋଧୀ ଦଳରେ ରହି ଏକ ଗଠନମୂଳକ ବିରୋଧୀ ଦଳର ଭୂମିକା ନିର୍ବାହ କରିବ।
ବୈଠକ ପ୍ରଥମ ଥର ପାଇଁ ମୁଁ ବିଧାୟକ ହେଇକି ଆସିଛି। ବରୀବାସୀ ମୋତେ ଆଶୀର୍ବାଦ କରିଛନ୍ତି, ତ ସେଥିପାଇଁ ମୁଁ ଆସିଥିଲି ମୋ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେବା ପାଇଁ। ତ ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ନେଇ ଫେରିଲୁ। अभी उसको हम पार्टी लेवल पे तर्जमा करेंगे। हम लोग अभी फर्स्ट डे हम लोग जस्ट हमारा लीडर से मिलने के लिए आए थे, उनका आशीर्वाद लेने के लिए आए थे। उसके बाद हम लोग बैठेंगे, ऑल सीनियर पार्टी लीडर्स बैठेंगे, हम लोग चर्चा करेंगे किस लिए हम लोग को उड़ीसावासी ने ये किए हैं। तो सब मैंडेट जिसको गया है तो हम पब्लिक के साथ हैं। तो स्पेशली thanks to Bari people, तो इतना ह्यूज मार्जिन में हमको जीता है। बाकी हम लोग बात करेंगे। अभी ऐसा कुछ डिस्कशन नहीं हुआ है, टाइम है, अभी नया सरकार बनने दीजिए, हम लोग बैठेंगे, हमारा सीनियर लीडर बैठेंगे, उसके बाद चर्चा करेंगे। ନା, ସେ ସମୟ ଆସିନି ଯାଏ। ଆମେ ଜଷ୍ଟ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ତାଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲୁ। ତାପରେ ସେ ବିଷୟରେ ସବୁ ଚର୍ଚ୍ଚା କରାଯିବ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମକୁ ଡାକିଥିଲେ ସମସ୍ତଙ୍କୁ ଭେଟିବା ପାଇଁ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ, ଯାହା ଯିଏମାନେ ଜିତିକରି ଆଇଛନ୍। और ଆଗାମୀ ଦିନରେ ଯାହା ସମୀକ୍ଷା ବୈଠକ ରଖାଯିବା, ସମୀକ୍ଷା କରିବା ପରେ ଯାଇକରି ସହି ନିର୍ଣ୍ଣୟ ହେବା କି ଆଜି ଏ ପରିସ୍ଥିତିର କାରଣ କାଣା ହେଲା।
ବିରୋଧୀ ଦଳ ଭୂମିକା କିଏ ନେବେ, କେମିତି କ'ଣ ଆଲୋଚନା ହେବ, କାହିଁକି ନିର୍ବାଚନ?
ସେଟା ସବୁ ସମୀକ୍ଷା ବୈଠକ ପରେ ହିଁ ସବୁ ଜଣାପଡ଼ିବ।
ମାନ୍ୟବର ନବୀନ ବାବୁ ଆମକୁ କହିଲେ କି ଲୋକଙ୍କ ସହିତ ରହିବା ପାଇଁ, ଆଉ ଯାହା ବି ଆମେ ଜିତିଛୁ ଆଜି ଆମ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଶ୍ରେୟ ଦେବା ପାଇଁ କହିଛନ୍ତି, ଆଉ ଲୋକଙ୍କ ସହିତ ରହିକି ଲୋକଙ୍କ କାମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଇଭଳିଆ ଆଗାମୀ ଯେଉଁ ଆସେମ୍ବଲିରେ ବି ଲୋକଙ୍କର କଥା ନେଇକି ଭଲ କାମ କରିବା ପାଇଁ ଆମକୁ କହିଛନ୍ତି। ସବୁ ନବନିର୍ବାଚନ ନା MLA ମାନଙ୍କୁ ଡାକିକି ବହୁତ ଖୁସିରେ ତାଙ୍କୁ ଆମକୁ ଆତ୍ମବିଶ୍ୱାସ ଦେଇଛନ୍ତି। ସମସ୍ତେ ବହୁତ ଖୁସିରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ହିସାବରେ ଲୋକଙ୍କ ସହିତ ରହିକି କାମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ନବୀନ ନିବାସରେ ଆମର କମିଟି ଭିତରେ ଆଲୋଚନା ହେଲା। ସମୀକ୍ଷା ସରିଲା ପରେ ନିଷ୍ପତ୍ତି ନିଆହେବ।
କିଏ ସବୁ ଉପସ୍ଥିତ ଥିଲେ? ମୁଖ୍ୟମନ୍ତ୍ରୀ କ'ଣ ଆପଣଙ୍କୁ ଗୁରୁମନ୍ତ୍ର ଦେଲେ? ଆପଣ ନିର୍ବାଚିତ ବର୍ତ୍ତମାନ ବିଧାୟକ।
ନାଇଁ, ବିଧାୟକମାନଙ୍କୁ ଡକରା ହେଇଥିଲା କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ଆସିଛନ୍ତି ଦେଖିବା ପାଇଁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟି କରିବେ, କମିଟିରେ ସମୀକ୍ଷା କଲା ପରେ ନିଷ୍ପତ୍ତି।
ପାଣ୍ଡିଆନ ସାର୍ ଥିଲେ? ପାଣ୍ଡିଆନ ଥିଲେ? ପାଣ୍ଡିଆନ ଥିଲେ?
ହ୍ୟାଲୋ।
ବୈଠକରେ ପାଣ୍ଡିଆନ ଥିଲେ?
ସାର୍ ନଥିଲେ ତ। ସେଇଟା କିଛି ହେଉନି, କାହିଁକି ନା ନିର୍ବାଚନ ମଣ୍ଡଳୀରେ ଆମର ସମୀକ୍ଷା ହେଲା ପରେ ଆମେ କାହାକୁ କହିପାରିବା କ'ଣ ହେଇଛି ବୋଲି। ଯେପର୍ଯ୍ୟନ୍ତ ସମୀକ୍ଷା ନ ହେଇଛି ଆମେ କ'ଣ ଜାଣିବା? ଆମେ ତ ନୂଆ ଭାଇ, ମୁଁ ଜୟଦେବର ନୂଆ ପ୍ରାର୍ଥୀ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୁଁ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିଛି।
ଆଜି ନବୀନ ନିବାସ ଆସିଥିଲେ ଆପଣ?
ନବୀନ ପଟ୍ଟନାୟକ ମହୋଦୟ ସମସ୍ତ ଜିତିଥିବା ବିଧାୟକମାନଙ୍କୁ ଧନ୍ୟବାଦ ଅର୍ପଣ କଲେ ଏବଂ ଆଜିଠାରୁ ନିଜର କର୍ମରେ ଲାଗି ପଡ଼ନ୍ତୁ ବୋଲି ଏତିକି ହିଁ ସେ କହିଛନ୍ତି। କୌଣସି ପ୍ରକାର ଆଲୋଚନା ହେଇନି କୌଣସି ବାବଦରେ।
ଆଗକୁ ସମୀକ୍ଷା କରାଯିବ କି? ଗୋଟେ ସମୀକ୍ଷା ବୈଠକ ହବ?
ନିଶ୍ଚିନ୍ତ ଭାବରେ ଆଗକୁ ସମୀକ୍ଷା କରାଯିବ ବୋଲି।
ବିଜେଡିର ହାର ହେଲା, ଏସବୁ ନେଇ ସମୀକ୍ଷା?
ନିଶ୍ଚିତ ଭାବରେ ଆଗକୁ ଦଳୀୟ ଭାବରେ ନିଜ ଦଳ ଭିତରେ ଆଲୋଚନା କରାଯିବ ଏବଂ ତାକୁ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଭେଟ ହେଲୁ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦିଗ୍ଦର୍ଶନ ଏବଂ ତାଙ୍କର ପରାମର୍ଶ ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ 24 ବର୍ଷ, ଦୀର୍ଘ 24 ଯେଉଁ ଅବଦାନ ରହିଛି, ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ, ପ୍ରତ୍ୟେକ କ୍ଷେତ୍ରରେ ଏ ଇତିହାସରେ କିମ୍ବଦନ୍ତୀ ହେଇକି ରହିବ ଆଗାମୀ ଦିନେ ମଧ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ଦେଲେ, ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଲୋକମାନଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି ଏବଂ ଲୋକମାନେ ଯେଉଁଥିପାଇଁ ଆମକୁ ନବନିର୍ବାଚିତ ପୁଣି ଆଉଥରେ କରିଛନ୍ତି, ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ମଧ୍ୟ ଯାହା ମେହନତ କରୁଥିଲେ ତାଠୁ ଆହୁରି ଜାଦା ମେହନତ କରିବା ପାଇଁ ମଧ୍ୟ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ନାଇଁ, ଯେଉଁମାନେ ବିଜୟ ପ୍ରାର୍ଥୀ ସେଇମାନେ ହିଁ ଆସିଥିଲେ, ସେମାନଙ୍କ ସହିତ କୌଣସି ନୁହେଁ। ଲୋକମାନେ ଯାହା କହିବେ ସେଥିରେ କୌଣସି ଇଏ ନଥାଏ। କିନ୍ତୁ ଆମ ଦଳର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ଯେଉଁ ନୀତି, ଯେଉଁ ସରଳତା ଏବଂ ଯେଉଁ ଆତ୍ମବିଶ୍ୱାସ ଏବଂ ଲୋକମାନଙ୍କ ପ୍ରତି ଯାହା ତାଙ୍କର ଥିଲା ଯେ ତାଙ୍କ ବାପାଙ୍କର ଯେଉଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଥିଲା ଆଶା, ତାକୁ ଆସ୍ତେ ଆସ୍ତେ ସିଏ ଆସିଲା ବେଳେ ଆଜି ମଧ୍ୟ କହୁଥିଲେ 70 ଭାଗ ଲୋକ ଆମ ଦାରିଦ୍ର୍ୟ ସୀମା ଭିତରେ ଥିଲେ, ଆଜି ତା ହାର କମିକି ଆଉ 10% ରହିଛି। ମାନେ ଏ ଗୋଟେ it's a historical, ଏମାନେ ଗୋଟେ ହିଷ୍ଟ୍ରି କରିଛନ୍ତି ଏଭଳିଆ ଇଏ। ତେଣୁକରି ଆମେମାନେ ସମସ୍ତେ ତାଙ୍କୁ ବଧାଇ ଜଣାଇଲୁ ଏବଂ ଆମେ ସମସ୍ତେ ମଧ୍ୟ ତାଙ୍କୁ ସାଙ୍ଗରେ ରହିଛୁ ଏବଂ ଓଡ଼ିଶା ପାଇଁ ଯାହା ଆବଶ୍ୟକତା ପଡ଼ିବ ଆମେ ନିଶ୍ଚିତ ରୂପେ ତାଙ୍କ ସାଙ୍ଗରେ ରହିକି ଆମେ ଯେତେ ହାର୍ଡ଼ୱାର୍କ ଆମେ ସମସ୍ତେ କରିବୁ।